ଜୟ ଜଗନ୍ନାଥ। ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ଆଉ ଆମ ସ୍ୱାଇଁ ଫ୍ୟାମିଲି ଚ୍ୟାନେଲକୁ ସବୁବେଳେ ସବସ୍କ୍ରାଇବ୍ କରୁଥାନ୍ତୁ, ଏମିତି ଆମର ଗୋଟେ ଗୋଟେ ଭିଡ଼ିଓ ଦେଖୁଥାନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଆଜି ଆମ ଘରକୁ କୁଣିଆ ଆସିଛନ୍ତି, କ'ଣ ହେଉଛି ଆସନ୍ତୁ ଦେଖିବା।
ଦିନ ପରେ ନାନା ଆସିଥିବାରୁ ଆମ ଘରେ ଆଜି ପକୋଡ଼ା ହେଉଛି, କୋବି ପକୋଡ଼ା। ପୁଣି ଏଇ ହିଁ ତିଆରି କରିବ।
ଦି ଭଉଣୀ କେତେ ଦିନ ପରେ ଭେଟ ହେଇନ୍ତି, ଭାରି ଖୁସି, କି ଖୁସି।
ଆମ ବୋବା ମାନେ ଏମିତି ଖାଇବାକୁ ଦେଲେ ଆମ ବାପା ଖସିଯିବ।
ସେ ଘରର ଓଳଉଛି ଦେଖ। ଏଇ ଦେଖ, ଇଏ କ'ଣ କରୁଛି ଏ ପିଲାଟି? ଲିପଷ୍ଟିକ୍ ଲଗାଉଛି, ଲିପଷ୍ଟିକ୍।
Very tasty. ଦେବି।
ଖାଅ ଟିକେ, ଖାଲି ଭିଡ଼ିଓ ବନେଇଲେ କ'ଣ ହବ? ନିଅ।
ମୋ ସମସ୍ତେ କହୁଛନ୍ତି ସ୍ୱାଇଁ ଫ୍ୟାମିଲି ଗୋଟେ ବଜାରରେ ମିଳିବ, ଗ୍ରୁପ୍ ଗୋଟେ ଖୋଲିଛ। वो खाना हो गया, अभी गुपचुप खा रहा है।
ଛତୁ ପକୋଡ଼ା ଇନ୍ ପ୍ରୋସେସ୍।
उसके बाद ଛତୁ ପକୋଡ଼ା ହୁଏନି, ଆମେ ଖାଇ।
ଖାଇ ଖାଇବିନି ଆକୁ ବି।
ଇଆ ପରେ ବର୍ତ୍ତମାନ ଛତୁ ପକୋଡ଼ା ହବ, ଖାଇବ ଟି ଛତୁ?
ପ୍ଲିଜ୍, ଏମିତି ଖାଲିରେ ହୁଏନି ଛତୁ ପକୋଡ଼ା।
जो ये दो
ଆରେ ହେ ଛତୁ ନାହିଁ।
ଘଟାଳି ବେଳେ ଦେଖୁନ, ଛିଟିକି ଅଦା ପଡୁଛି। ହାତ ମାନେ ପିଆଜରୁ।
ଗ୍ରାଇଣ୍ଡିଙ୍ଗ କରିଦେବା, ସ୍ଲାଇଡ୍ ଖାଲି।
ଭାଇ, ଏଥିରେ ଗୋଳେଇ
ଟିକେ। ମୁଁ ଗ୍ୟାସ୍ ଲଗେଇକି ତେଲ ଗରମ କରିବାକୁ।
ନାଇଁ ରେ, ହେଇନି ଭଲରେ।
ପକେଇ ଦେଇଥା।
ସେଟା ଯୋଉ କ'ଣ ତେଲ ଏଥିରେ ଲୁଣଟା ଚାଖିକିନା କହିବ ହେଲା ତ।
ଫାର୍ଷ୍ଟ କହିଲେ ଆମେ ସମସ୍ତେ ଲଗେଇବୁ। ହଁ ନା କି? ହଁ, ମାଗିଲି କଣ ମୋ ଦୋକାନ, ସେ ଦୋକାନ କଣ? ଇଆଡ଼ିକି ଇଆଡ଼ିକି।
କେମିତି ହେଇଛି ବାପା, କେମିତି ହେଇଛି?
ଜଣେ ପକୋଡ଼ା କରୁଛି, କେତେ ଜଣ ଏଠି ଅଛନ୍ତି?
ଏଇ ସେଠି ଲାଇଟ୍ ମୋ ୱାଇଫାଇ ଅଛି, ମୁଁ ଟିକେ କରିଦେବି।
ଲୁଙ୍ଗୁଡ଼େଇକି କେତେ ଜଣ ଅଛନ୍ତି ଦେଖ ଲୁଙ୍ଗୁଡ଼େଇକି।
ତମର କହୁଥିଲା, ମୋର ଟିକେ ଥିଲା। ସେତିକି ତ ଦୌଡ଼ି ଖେଳା ନା।
ପକୋଡ଼ା କରିବି ବୋଲି କେତେ ଜଣ ଏଠି ଦେଖ। ଦେଖି ରୋଜି, ତତେ ଦିଆହବନି, ରୋଜିକି ଦିଆହବନି ପକୋଡ଼ା ଖାଇବା।
ନିଜେ କାଢି କଣ ମତେ କହୁଛି କାଢ କାଢ।
ଆଉ ଆଉ ଆଉ
ପକୋଡ଼ା ଖାଇବ, ତାତିଛି ବା, ଫୁଙ୍କି ଦଉଛି ରୁହ। ଜମ।
ମତେ ଡାକିବି ରୋଷେଇ କଲାବେଳେ, ମୁଁ ଯାଇପାରିବିନି।
ଏଇଟା ତେଲ।
ତେଲ ସେ କରିବ, ସେ ଦେଇପାରିବ।
ତେଲ ସହିତ ଆମେ ବି ସପ୍ତ ସପ୍ତ ହେଇଯାଇଥାନ୍ତୁ।
ହଁ, ଗଳି ପଡିଥାନ୍ତା ତେଲ ତ ହାତରେ ଲିଲିର।
ଯାଇଥାନ୍ତା, ଏତେ ସୁନ୍ଦର ହାତ।
କୁନି କୁନି ହାତ।
ବାହା ହେଇଥାନ୍ତା।
ପକୋଡ଼ା କମ୍ କରନ୍ତି, ବେଶୀ ଖାଉନ୍ତି।
ବେଶୀ ରୋଜି ଖାଇବ।
ନାଇଁ, ଆମେ ତ ଟିକେ ଟିକେ ଖାଉଛୁ, ବହୁତ ଟିକେ ଟିକେ। ନାଇଁ ନାଇଁ, କହିବାକୁ ଦେଲା ଆମକୁ ନହେଲେ ଏ ପିଲାଟା ତ ଖାଲି କରୁଛି ହିଁ, ଖାଉନି ବିଲକୁଲ। କହିବାକୁ ଦେଲେ ମହାତ୍ମା।
ଆଉ ସରିଗଲା ପ୍ଲେଟ୍, ହେଲେ ଦେବି ତମକୁ।
ଖାଉଛି, ପ୍ରୋସେସିଂରେ ଅଛି, ହେଇଯିବ।
ମୋର କାର୍ତ୍ତିକ ମାସ ବୋଲି ପିଲେ ମତେ ଦେଖେଇକିରି ଖାଉନି।
ଆଉ ମାଇ କେତେ ସୁନ୍ଦର ପାତବାଟି ହେଲେ କଣ ହେଲା?
ବହୁତ ସୁନ୍ଦର।
ଆଉ ଆମେ
ଯିଏ ଯେତେ କଲେ କଣ ହେଲା, ମୋ ବୋଉ ଟିକେ ହାତ ମାରିଦେଲେ ରୋଷେଇରେ ଟେଷ୍ଟ କି ଟେଷ୍ଟ।
ଆମ ସ୍ୱାଇଁ ଫ୍ୟାମିଲି ବହୁତ କ୍ୟୁଟ୍।
ମୋଠୁ ବି।
ମୋ ବୋଉ ବହୁତ କ୍ୟୁଟ୍।
ଅବଭିୟସଲି ଆମେ ଏଗ୍ରି କରୁଛୁ ସମସ୍ତେ।
ମୋ ବୋଉ ଉପରେ କିଏ ହବ?
କେହି ନାହିଁ।
ମୋ ବୋଉ ବେଷ୍ଟ। ପକୋଡ଼ା ରେଡ଼ି ହେଇଗଲା, ବର୍ତ୍ତମାନ ଖିଆ ଚାଲିଛି। କେମିତି ଲାଗୁଛି? ଟେଷ୍ଟ ଅଛି?
ବଡ଼ ଲାଗୁଥିଲା।
ଏଠି କଣ ସୋଫା ଉପରେ ସବୁ ଗଦି ହେଇଛି?
ସେତେବେଳେ ଟେଷ୍ଟ କରୁଥିଲୁ, ବଢ଼ିଆ ଲାଗୁଥିଲା, କିନ୍ତୁ ଆଉ ଟେଷ୍ଟ ଲାଗୁଛି। ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗିଥାଏ, ଆପଣ ସେଇଟାକୁ ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର।